ଗୁରୁତ୍ୱପୂର୍ଣ୍ଣ ବା ଭାରତୀୟ ଜନତା ପାର୍ଟିର ସଭାପତି କିଏ ରହିବ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାର ପ୍ରମୁଖ କାରଣ କେତେଟା ମୁଁ କହୁଛି। ଯେ ପ୍ରଥମ କାରଣ ହେଉଛି ଯେ ଦଳ ପାୱାରରେ ଅଛି, ବର୍ତ୍ତମାନ ଦଳ କ୍ଷମତାସୀନ ଦଳ, ତେଣୁ କରିକି ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ ଦୁଇଟା ଯାକ ସ୍ଥାନରେ ଶାସନରେ ଅଛି, ତେଣୁ ତା ଉପରେ ନିହାତି ଭାବରେ ଫୋକସ୍ ରହିବ। ଦ୍ୱିତୀୟ କଥା ହେଉଛି ଏ ଦଳର ଯିଏ ସଭାପତି ସିଏ ହେବ ସଂଗଠନର ମଙ୍ଗୁଆଳ, ଅର୍ଥାତ୍ ସଂଗଠନ ତା ହାତରେ ରହିବ ଏବଂ ସଂଗଠନ ହିଁ ସରକାରକୁ ରିପ୍ରେଜେଣ୍ଟ କରେ ବା ସଂଗଠନରୁ ବାଛିକିରି ହିଁ ଲୋକ ସରକାରକୁ ପଠାଯାଏ। ତେଣୁ କରିକି ତାର ଯେଉଁ ମୂଳ ବା ଯଦି ଆମେ କହିବା ତାହେଲେ ସରକାର ଏଉଠୁ ପାୱାରଟା ଡ୍ରାଇଭ୍ କରେ ଯେ ସଂଗଠନରୁ ଯେଉଁମାନେ ବ୍ୟକ୍ତିମାନେ ସେଇ ବ୍ୟକ୍ତିମାନଙ୍କୁ ନେଇକରି ହିଁ ସରକାର ଗଠନ କରାଯାଏ ଏବଂ ତାପରେ ସରକାର ତା ଢାଞ୍ଚାରେ ସମ୍ବିଧାନ ଅନୁଯାୟୀ ଶାସନ କରାଏ। ତେଣୁ ସଂଗଠନର ମଙ୍ଗୁଆଳ ରହିବେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ହେବେ, ରାଜ୍ୟର ସଂଗଠନର ମଙ୍ଗୁଆଳ। ତୃତୀୟ କଥା ହେଉଛି ଇଏ ସଂଗଠନ ଚଲେଇବାର ଯେଉଁ ତଳ ପର୍ଯ୍ୟନ୍ତ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯେଉଁ ନେଟୱାର୍କ ରହିଛି ସେ ନେଟୱାର୍କର କି ପର୍ସନ ବା ସବୁଠୁ ଟପ୍ରେ ସେ ରହିବେ ରାଜ୍ୟ ସଭାପତି। ତେଣୁ ସଂଗଠନର କର୍ତ୍ତୃତ୍ୱ ତାଙ୍କ ହାତରେ ରହିବ। ଏବଂ ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ସହିତ କେବଳ ସରକାର ଯେ ମୁଖିଆ ତାଙ୍କର ଆକ୍ସେସ୍ ରହିବନି, ସରକାର ସଂଗଠନର ଯେ ମୁଖିଆ ଅର୍ଥାତ୍ ରାଜ୍ୟ ବିଜେପିର ଯେ ସଭାପତି ହେବେ ତାଙ୍କର ମଧ୍ୟ ସମାନ ଆକ୍ସେସ୍ ରହିବ। ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ସହିତ ନିୟମିତ ଭାବରେ ଯୋଗସୂତ୍ର ରକ୍ଷା କରିବା, ଦଳର ପଲିସି, ଦଳର ନୀତି, ଦଳର ଆଦର୍ଶ ଅନୁଯାୟୀ ସରକାର ଚାଲୁଛି ନା ନାହିଁ ତାକୁ ସେଇ ଅନୁଯାୟୀ ତାକୁ ନିର୍ଦ୍ଦିଷ୍ଟ ଦିଶା ନିର୍ଦ୍ଦେଶ ଦେବା ବା ନିର୍ଦ୍ଦିଷ୍ଟ ଦିଶାରେ ଯିବା ପାଇଁ ତାର ଯେଉଁ ମାର୍ଗଦର୍ଶନ କରାଇବା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ କେନ୍ଦ୍ର ସହିତ ରାଜ୍ୟର ଯେଉଁ ସମନ୍ୱୟ ରହିଛି ସେଥିରେ ମଧ୍ୟ ତାଙ୍କର କିଛିଟା ଭୂମିକା ରହିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ କଥାଗୁଡ଼ିକ ରହିଛି ଏ କଥାଗୁଡ଼ିକ ନିୟନ୍ତ୍ରଣ କରିବେ ରାଜ୍ୟ ସଭାପତି ଯିଏ ହେବେ। ତେଣୁ ସେଥିଲାଗି ବର୍ତ୍ତମାନ ନୂଆ ରାଜ୍ୟ ସଭାପତି ଯିଏ ହେବେ, ତା ଛଡ଼ା ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ପୌର ଆଉ ଅର୍ବାନ ବଡି ଯେଉଁଗୁଡ଼ାକ ରହିଛି, ଯେ ମ୍ୟୁନିସିପାଲ କର୍ପୋରେସନ ହେଲା, ମ୍ୟୁନିସିପାଲିଟି ହେଲା ବା ଏନ୍ଏସି ହେଲା, ଏସବୁର ଯେଉଁ ନିର୍ବାଚନ ହେବ ଆଗାମୀ ବର୍ଷ ସେଥିରେ ଦଳର ନେତୃତ୍ୱ ନେବେ ବର୍ତ୍ତମାନ ଯିଏ ସଭାପତି ହେବେ। ତେଣୁ ଏତେ ଗୁଡ଼ିଏ କାରଣରୁ ବର୍ତ୍ତମାନ ଯିଏ ନୂଆ ସଭାପତି ହେବେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ବିଲକୁଲ, ଏବଂ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି ଏବଂ ଯିଏ ଦାୟିତ୍ୱ ନେବେ ତାଙ୍କ ନେତୃତ୍ୱରେ ହିଁ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିବ। ତେଣୁ ଭାରତୀୟ ଜନତା ପାର୍ଟିର ଯିଏ ମଧ୍ୟ ସଭାପତି ହେବେ, ସରକାର, ଦଳ ଏସବୁକୁ ନେଇ ସେ ଆଗକୁ ବଢ଼ିବେ ଏବଂ ରାଜ୍ୟର ସଂଗଠନକୁ ଆହୁରି ଶକ୍ତ କରିବା ଏ ହେଉଛି ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ବିକ୍ରମ, ଅନ୍ୟପଟେ ଏକଥା କୁହନ୍ତୁ, ଆମେ ଅନେକ ଭାରତୀୟ ଜନତା ପାର୍ଟିର ସଭାପତି ଦେଖିଛେ, କେଭି ସିଂଦେଓ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ ବା ସମୀର ମହାନ୍ତି ହୁଅନ୍ତୁ, ଅନେକ ସଭାପତି କାର୍ଯ୍ୟ କରିଛନ୍ତି। ଚଳିତ ଥର ଆବଶ୍ୟକତା କ'ଣ ରହୁଛି ଦଳ ପାଇଁ ଏବଂ ଯିଏ ବି ସଭାପତି ହୁଅନ୍ତି ତାଙ୍କ ପାଇଁ ମାପଦଣ୍ଡ କ'ଣ ହୋଇପାରେ ବା କେଉଁ ଆଧାରରେ ସେ ସଭାପତି ନିଯୁକ୍ତ ହୋଇପାରନ୍ତି, ଦଳ କ'ଣ ସବୁ ଯୋଗ୍ୟତା ବା ମାପକାଠି ତାଙ୍କ ପାଇଁ ରଖିପାରେ?
ଦେଖନ୍ତୁ, ଦଳର ସଭାପତି ହେବା ପାଇଁ ସବୁଠାରୁ ବଡ଼ ଯୋଗ୍ୟତା ହେଲା ସିଏ ହେଉଛନ୍ତି ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହେଇଥିବେ। ଅର୍ଥାତ୍ ଏଇଥିରେ ସବୁ କଥା ପଳେଇ ଆସୁଛି। ସେ ଦଳର ନୀତି ନିୟମକୁ ମାନିବେ, ଦଳର ଅଧିକାରୀ ବା ଦଳର ଯେଉଁ ହାଇରାର୍କି ଅଛି ତାକୁ ମାନିବେ। ଦଳର ଯେଉଁ ତାଙ୍କର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଜଣେ କେତେବେଳେ ହୁଏ, ଯେତେବେଳେ ସେ ତଳ ସ୍ତରରୁ କାମ କରିକି ଆସିଥିବ, ବିଭିନ୍ନ ପରିବେଶ, ବିଭିନ୍ନ ପରିସ୍ଥିତି, ବିଭିନ୍ନ ସମସ୍ୟାକୁ ସାମ୍ନା କରିଥିବ, ଏ ଅନେକ କଥା ସବୁ ତାରି ଭିତରେ ଆସିଯିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ରେସ୍ରେ ଅଛନ୍ତି ସେମାନେ କାହିଁକି ରେସ୍ରେ ଅଛନ୍ତି ସେସବୁ କଥା ଯେତେବେଳେ ଆମେ ଆଲୋଚନା କରିବା, ତାଙ୍କର ଯେଉଁ ଗୁଣାବଳୀ ଅଛି ସେଥିରୁ ଆମେ ଜାଣିପାରିବା ଯେ ବାସ୍ତବରେ କାହିଁକି ଏସବୁ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଗୁଣ ସେମାନଙ୍କର ରହିବା ଦରକାର। ମୁଁ ଟିକେ ମାନେ ମୋ ପାଖରେ କିଛି ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟସ୍ ମାଧ୍ୟମରେ ମୁଁ ବୁଝିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଗତ ବର୍ଷେ ହେଲାଣି ଆମେ ଜାଣିଛେ, ଯେବେଠାରୁ ଏ କଥା ଆସିଲାଣି ଯେ ଦଳର ପରବର୍ତ୍ତୀ ସଭାପତି କିଏ ହେବେ, ଏବଂ ବିଶେଷ କରିକି ଆମେ ଯଦି କହିବା 7-8 ମାସ ଧରିକିରି ଇଏ ଚର୍ଚ୍ଚାରେ ରହିଛନ୍ତି, ସବୁଠୁ ଆଗରେ ରହିଛନ୍ତି ହେଉଛନ୍ତି ମନମୋହନ ସାମଲ। ଏଇଥିପାଇଁ ମନମୋହନ ସାମଲ ରହିଛନ୍ତି, ମନମୋହନ ସାମଲ ହେଉଛନ୍ତି ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ନେତୃତ୍ୱରେ ଦଳ ଜିତିଛି ଏବଂ ସେ ବର୍ତ୍ତମାନ ଷ୍ଟାଣ୍ଡିଂ ସଭାପତି ଅଛନ୍ତି। ଏବଂ ସେଇଥିପାଇଁ ଯେହେତୁ ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ପ୍ରଥମ ଥର ପାଇଁ ଦଳର କିଏ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କର ଗୁରୁତ୍ୱ ବେଶ ରହିଛି। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଯେ ସେ ଜଣେ ବରିଷ୍ଠ ରାଜନେତା, ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି। ତା ପୂର୍ବରୁ ଛାତ୍ର ରାଜନୀତିରେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲେ, ଆର୍ଏସ୍ଏସ୍ରେ କାମ କରୁଥିଲେ ଏବଂ ଏହି ବରିଷ୍ଠତା ଆଉ ଅଭିଜ୍ଞତା ମଧ୍ୟ ତାଙ୍କ ଫଳରେ ରହିଛି। ବର୍ତ୍ତମାନ ଯେତେ ଜଣ ଦୌଡ଼ରେ ଅଛନ୍ତି ତାଙ୍କ ଭିତରୁ ସବୁଠାରୁ ବରିଷ୍ଠତମ ଇଏ ଅଛନ୍ତି। ତୃତୀୟ କଥା ହେଉଛି ସରକାରରେ ମଧ୍ୟ ତାଙ୍କର ଅଭିଜ୍ଞତା ରହୁଛି। ଯେମିତି ମୁଁ କହିଲି ସେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗ ଭଳିଆ ବଡ଼ ବଡ଼ ବିଭାଗ ସମ୍ଭାଳିଥିଲେ, ତେଣୁକରି ନିହାତି ଭାବରେ ସେ ତାଙ୍କର ସରକାର କାର୍ଯ୍ୟରେ ମଧ୍ୟ ଅଭିଜ୍ଞତା ରହିଛି, ସେ ବୁଝିପାରିବେ ଯେ ସରକାରରେ କ'ଣ ଚାଲିଛି। ସେଭଳି ଚତୁର୍ଥ ପଏଣ୍ଟ ହେଉଛି ଯେ ସଂଗଠନ ଉପରେ ତାଙ୍କର କର୍ତ୍ତୃତ୍ୱ ରହିଛି, କାହିଁକିନା ଯଦି କର୍ତ୍ତୃତ୍ୱ ନଥାନ୍ତା ତାହେଲେ ଗତ ନିର୍ବାଚନରେ ଦଳ ଏତେ ପରିମାଣରେ ଜିତି ନଥାନ୍ତା, ଇଏ ହେଉଛି ତାର ଗୋଟେ ପ୍ରମାଣ। ସେଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱର ଭରସା ମଧ୍ୟ ରହିଛି, କାରଣ ଆପଣଙ୍କର ମନେ ଥିବ ବିଭୁ, ଯେତେବେଳେ ଗତ ନିର୍ବାଚନ ସମୟରେ ଯେତେବେଳେ ଦଳର ବିଜେଡ଼ି ସହିତ ମେଣ୍ଟ ହେବ କି ନ ହେବ ସେତେବେଳେ ମନମୋହନ ସାମଲ ହିଁ ସ୍ପଷ୍ଟ ଭାବରେ ବାରମ୍ବାର କହିଥିଲେ ଯେ ମେଣ୍ଟ ଆର ଆବଶ୍ୟକତା ନାହିଁ, ମେଣ୍ଟ ହେବ ନାହିଁ। ଏବଂ ଏଇ ଭରସା ହିଁ ଦଳର କେନ୍ଦ୍ରୀୟ ନେତୃତ୍ୱକୁ ତାଙ୍କୁ ବିଶ୍ୱାସ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମେଣ୍ଟ ହୋଇନଥିଲା, ଦଳ କ୍ଷମତାକୁ ଆସିଲା। ଇଏ ହେଲା ମନମୋହନ ସାମଲଙ୍କ ସମ୍ପର୍କରେ। ସେଭଳି ଅନ୍ୟ ଜଣେ ଯିଏ ତାଙ୍କ ପରେ ରେସ୍ରେ ଅଛନ୍ତି, ଯାହାଙ୍କ ନାଁରେ ମଧ୍ୟ ସେଇଭଳି ଭାବରେ ଗତ ଦୀର୍ଘ ମାସ ଧରି ଚର୍ଚ୍ଚା ହେଇଆସୁଛି, ସେ ହେଉଛନ୍ତି ଦଳର ବରିଷ୍ଠ ନେତା ଗୋଲକ ପ୍ରସାଦ ମହାପାତ୍ର। ଏବଂ ଗୋଲକ ମହାପାତ୍ରଙ୍କର ସବୁଠାରୁ ବଡ଼ ତାଙ୍କ ଫରରେ ପଏଣ୍ଟ ହେଉଛି ତାଙ୍କର ସାଙ୍ଗଠନିକ ଅଭିଜ୍ଞତା ବେଶ ସୁଦୀର୍ଘ। ପିଲାବେଳରୁ ମୁଁ ଯଦି କହିବି ତାହେଲେ ବ୍ୟକ୍ତିଗତ ଭାବରେ ମାନେ ମୁଁ ଯେତିକି ଜାଣିଛି, ସେ ଏକଦମ ଶିଶୁ ବେଳରୁ ତାଙ୍କର ସାଙ୍ଗଠନିକ ଅଭିଜ୍ଞତା ରହିଛି। ସେ ଆର୍ଏସ୍ଏସ୍ ସହିତ ସମ୍ପୃକ୍ତ ଅଛନ୍ତି। ପରବର୍ତ୍ତୀ ଆର୍ଏସ୍ଏସ୍ର ବିଭିନ୍ନ ପଦପଦବୀରେ ସେ କାମ କରିବା ପରେ ପୁଣି ବିଜେପିରେ ମଧ୍ୟ ଦୀର୍ଘ ଦିନ ଧରିକି ସେ କାମ କରୁଛନ୍ତି। ଦଳର ରାଜ୍ୟର ଉପସଭାପତି, ଜାତୀୟ ସାଧାରଣ ସମ୍ପାଦକ, ସମ୍ପାଦକ, ଏମିତି ଅନେକ ଦାୟିତ୍ୱରେ ସେ କାମ କରିଛନ୍ତି। ତାପରେ ସେଭଳି ଭାବରେ ଦଳ ତରଫରୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ନିର୍ବାଚନରେ। ତା ଛଡ଼ା ଆର୍ଏସ୍ଏସ୍ ସହିତ ତାଙ୍କର ସୁସମ୍ପର୍କ ରହିଛି, ଯେମିତି ମୁଁ କହୁଥିଲି। ଏବଂ ତୃତୀୟ ପଏଣ୍ଟ ହେଉଛି ଯେ ଦୃଢ଼ ସାଙ୍ଗଠନିକ ଭିତ୍ତି ରହିଛି। ଏବଂ ଗତ କିଛି ବର୍ଷ ଧରି, ମୁଁ ପାଖାପାଖି ଦେଢ଼ ଦଶନ୍ଧି ଧରି ଦେଖୁଛି, ସେ ଦଳ ମାନେ ପୁରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଗସ୍ତ କରି ସେଠି ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଏବଂ ମୁଖପାତ୍ର ଭାବରେ ଟିଭି ଡିବେଟ୍ରେ ଆପଣ ମଧ୍ୟ ତାଙ୍କୁ ଫେସ୍ କରିଛନ୍ତି, ଜାଣିଛନ୍ତି ଯେ ଆପଣଙ୍କ ସହିତ କୋ ପ୍ୟାନେଲିଷ୍ଟ ଭାବରେ ସେ ବସିଛନ୍ତି, ମୋ ସହିତ ରହିଛନ୍ତି। ସେତେବେଳେ ସେ ଦଳକୁ ବେଶ ସୁନ୍ଦର ଭାବରେ ସେ ପକ୍ଷ ରଖିଥାନ୍ତି। ଦଳର ପକ୍ଷକୁ ସେ ଡିଫେନ୍ସିଭ୍ ହେଉ ବା ଆଗ୍ରେସିଭ୍ ହେଉ, ବିଭିନ୍ନ ସୁନ୍ଦର ଭାବରେ ସେ ଭଲ ମତ ରଖିପାରନ୍ତି। ତେଣୁ ମୁଖପାତ୍ର ଭାବରେ ତାଙ୍କର ଅନୁଭୂତି ରହିଛି। ଏବଂ ଦଳର ସବୁଠାରୁ ବଡ଼ କଥା ହେଲା ସେ ଜଣେ ଟ୍ରବୁଲ ସୁଟର। ଯେଉଁଠି କିଛି ଅସୁବିଧା ପଡ଼େ ସେତେବେଳେ ତାଙ୍କର ବୁଦ୍ଧିମତ୍ତା, ତାଙ୍କର ରଣନୀତି ହିଁ କାମ ଦେଇଥାଏ। ଇଏ ହେଉଛି ତାଙ୍କ ଫରରେ ପଞ୍ଚମ ପଏଣ୍ଟ। ବର୍ତ୍ତମାନ ଯାହା ନାଁକୁ ଚର୍ଚ୍ଚାରେ ଆସିଛି ସେ ହେଉଛନ୍ତି ଦଳର ସାଂସଦ, ସେ ହେଉଛନ୍ତି ପ୍ରଦୀପ ପୁରୋହିତ। ଏବଂ ପ୍ରଦୀପ ପୁରୋହିତଙ୍କର ସବୁଠୁ ବଡ଼ କଥା ହେଲା, ଆପଣ ପଦ୍ମପୁର ଉପନିର୍ବାଚନ ବି ଦେଖିଥିବେ, ବିଭୁ ଏକ୍ସଟେନ୍ସିଭଲି ଆମେ କଭର କରିଥିଲେ, ତୃଣମୂଳ ସ୍ତରରେ ତାଙ୍କର ବେଶ ବଢ଼ିଆ ସଂଗଠନ ରହିଛି। ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଜାଣନ୍ତି, ଗାଁ ଗାଁରେ ଜାଣନ୍ତି। ସେଭଳି ଭାବରେ ଅଭିଜ୍ଞ ଜନପ୍ରତିନିଧି। ଏଇଥିପାଇଁ ଅଭିଜ୍ଞ କହୁଛି, ସେ ବିଧାୟକ ଭାବରେ ବି କାମ କରିଛନ୍ତି, ସେ ସାଂସଦ ଭାବରେ ବି କାମ କରିଛନ୍ତି। ତେଣୁ ତାଙ୍କର ଉଭୟ ଗୃହରେ ବେଶ ଭଲ ଅଭିଜ୍ଞତା ରହିଛି। ସେଭଳି ଭାବରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ପଶ୍ଚିମ ଓଡ଼ିଶାରୁ ଯେମିତି ଆପଣ କହିଲେ ଯେ ସାଧାରଣତଃ ଗୋଟେ ଧାରଣା ଥାଏ ଯେ ପୂର୍ବ ଓଡ଼ିଶାର ଲୋକମାନେ ହିଁ ମାନେ ସରକାର ଆଉ ଦଳକୁ ଚଲାଉଛନ୍ତି, ନାହିଁ, ପଶ୍ଚିମ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କର ଉଭୟ ପଶ୍ଚିମ ଏବଂ ପୂର୍ବ ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ସେଭଳି ଭାବରେ କୃଷି ଆଉ କୃଷକ ଚେହେରା ଭାବରେ ସେ ପରିଚିତ ଏବଂ ଆପଣଙ୍କର ମନେ ଥିବ ବିଭିନ୍ନ କୃଷି ସମ୍ପର୍କିତ ପ୍ରସଙ୍ଗ ଉପରେ ସେ ବେଶ ସ୍ପଷ୍ଟ ଭାବରେ ମତ ରଖନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କୃଷକ ମୋର୍ଚ୍ଚା ରହିଛି ତାର ପ୍ରେସିଡେଣ୍ଟ ମଧ୍ୟ ରହିସାରିଛନ୍ତି। ଏବଂ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ତାଙ୍କ ନାଁରେ କୌଣସି ପ୍ରକାର ବିବାଦ ବିତର୍କ ବା ଆମେ ଦେଖିବାକୁ ପାଇନୁ ଏମିତି କୌଣସି ସେ ଗୋଟେ କଥା କହିଥିବେ ଯାହାକୁ ନେଇକରି ଗୋଟେ ମର୍ଯ୍ୟାଦା ହାନି ଭଳିଆ କଥା, ତ ସେ ଗୋଟେ ତାଙ୍କ ଫରରେ ଭଲ ପଏଣ୍ଟ ରହିଛି। ଏବଂ ସବୁଠାରୁ ବଡ଼ କଥା, ଇଏ ସବୁ ଚର୍ଚ୍ଚା ବାଦେ ଆଉ କେହି ଜଣେ ଡାର୍କ ହର୍ସ ଭାବରେ ମଧ୍ୟ ଆସିପାରନ୍ତି ଯାହାଙ୍କ ନାଁ ଚର୍ଚ୍ଚା ହେଉନାହିଁ। ଏବଂ ଏ ତିନି ଜଣଙ୍କ ବାଦ ବା ଆହୁରି ଯେଉଁ ଚାରି ପାଞ୍ଚ ଜଣଙ୍କ ବିଷୟରେ ଆମେ କଥା ହେଉଛେ ତାଙ୍କ ବିଷୟରେ ମଧ୍ୟ ସେମିତି ସମସ୍ତଙ୍କୁ ଚକମା ଦେଇକରି କେହି ଜଣେ ଡାର୍କ ହର୍ସ ହେଇପାରନ୍ତି। ଆମେ ଯେମିତି ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପଦ ଭାବରେ ବିଭିନ୍ନ ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଡାର୍କ ହର୍ସ ଭାବରେ